ଝନେ ଦକ୍ଷ ଚାଷୀ, ମାନବ ସେବାକେ ହିଁ ଈଶ୍ୱର ସେବା କରିଛନ୍ ସେ। ତିନ ଥର ସରପଞ୍ଚ ଆର୍ ଥରେ ନାଏବ ସରପଞ୍ଚ ଦାୟିତ୍ୱ ନେଇଛନ୍ ବିର୍ସା ଭେଙ୍ଗ୍ରା। ହେଲେ ଆଜି ଭିଲ୍ ସାଧାରଣ ଜୀବନ ଜିଉଛନ୍। ନିଜର ପଞ୍ଚାୟତବାସୀକଁର୍ ସେବା କରବାରକେ ଲାଗି ପଡିଛନ୍ ବିର୍ସା। ସେଥିର ଲାଗି ତ ଅଞ୍ଚଳବାସୀ କହୁଛନ୍, ସରପଞ୍ଚ ହେବ ତ ଏନ୍ତା। ତିନ ଥର ସରପଞ୍ଚ, ଥରେ ନାଏବ ସରପଞ୍ଚ, ରହୁଛନ୍ ଝୁପଡ଼ି ଘରେ। ସାଇକେଲନେ ବୁଲି ବୁଲି କରୁଛନ୍ ଲୋକଙ୍କର ସେବା। ଚାଷ କାମ ସାଙ୍ଗେ ଜନସେବା କରୁଛନ୍ ବିର୍ସା ଭେଙ୍ଗ୍ରା। ଦିନ ରାତ ବୁଝୁଛନ୍ ଲୋକଙ୍କର କଥା। ଲୁକେ କହୁଛନ୍, ସରପଞ୍ଚ ହେବ ତ ଏନ୍ତା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବଡ଼ଜୋସ୍ତା ପଞ୍ଚାୟତର ସରପଞ୍ଚ ବିର୍ସା ଭେଙ୍ଗ୍ରା। ଥରେ ନାଏବ ସରପଞ୍ଚ ଆର୍ ତିନ ଥର ସରପଞ୍ଚ ହେଇଥିଲେ ବିଲ୍ ତାଙ୍କର ସରଳ ଜୀବନ ସମକୁ ଆକର୍ଷିତ କରସି। ପକ୍କା ଘର ନାଇଁ ସେ ଝୁପଡ଼ି ଘରେ ରହୁଛନ୍। ବାଇକ୍ ନାଇଁ ସେ ସାଇକେଲ ନେ ଜାନା ଆନା କରୁଛନ୍। ପଦବୀ ଆର୍ କ୍ଷମତା କେ ନାଇଁ ସେ ସେବାକେ ହିଁ ନିଜର ଜୀବନର ଲକ୍ଷ୍ୟ କରିଛନ୍ ବିର୍ସା। ପତ୍ନୀ ବିର୍ସି ଆର୍ ଦୁଇ ଝିଙ୍କର ସାଙ୍ଗେ ଧାନ ଆର୍ ପନିପରିବା ଚାଷ କରି କୁଟୁମ୍ବ ପୁଷୁଥିଲା ବେଲକେ ଲୋକଙ୍କର ସମସ୍ୟାର ସମାଧାନ ଲାଗି ସବୁବେଳେ ନର୍ଦୁଛନ୍।
ମୋର ସବୁବେଳେ ନିଶା ଅଛି ଯେ ଲୋକଙ୍କୁ ସେବା କରିବା। ଲୋକଙ୍କ ସେବା କଲେ ହିଁ ମୋତେ ତୃପ୍ତି ବା ସନ୍ତୁଷ୍ଟି ମିଳେ। ସେଥିଲାଗି ମୁଁ ସବୁବେଳେ ଲୋକଙ୍କ ସେବାରେ ମାତିଥାଏ। ମୁଁ ନିଜର ଚାଷ କାମ ଯାଇଥାଏ, ଲୋକେ ପଳାଇ ଆସନ୍ତି, ସେ ଚାଷ କାମ ଜାଗା ବି ପଳାଇ ଯାଆନ୍ତି କି ଫୋନ୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚାଷ କାମ ଛାଡ଼ି ତାଙ୍କର କାମରେ ପଳାଇଯାଏ। ଅନ୍ୟମାନଙ୍କୁ ମୁଁ ବିଶ୍ୱାସ ଦେଇଛି ଏବଂ ସେଇ ବିଶ୍ୱାସ ରଖିକି ସଦାବେଳେ ମୋତେ ପଦବୀରେ ରଖୁଛନ୍ତି।
ସେ ତ ଲୋକ ସେବାରେ ହିଁ ଅଛନ୍ତି। ଆଉ ଚାଷବାସ ସକାଳେ ଯାଇକି ଉଠିକି ଚାଷରେ ଦେଖିକି ଫେରି ଆସେ, ମୁହଁ ସବୁ ଧୋଏ ଆଉ ପଞ୍ଚାୟତ ପଳାଏ। ବହୁତ ଖୁସି ଲାଗେ ଆଜ୍ଞା, ଲୋକଙ୍କ ସେବାରେ ଆଜ୍ଞା ଅଛନ୍ତି ନା, ଗାଁବାସୀମାନେ ସମସ୍ତେ ସେ ଲୋକକୁ ସେବା କରୁଛନ୍ତି ବେଲେ ଖୁସି ଲାଗେ।
2002 ନୁ 2007 ତକ୍ ନାଏବ ସରପଞ୍ଚ ଥିଲେ ବିର୍ସା ଭେଙ୍ଗ୍ରା। ପରେ 2007 ମସିହାନେ ଗାଁ ଲୋକଙ୍କର ସହାୟତାନେ ମାତ୍ର 50,000 ଟଙ୍କା ଖର୍ଚ୍ଚା କରି ସରପଞ୍ଚ ହେଇଥିଲେ। 2007 ନୁ 2017 ତକ୍ ସରପଞ୍ଚ ହିସାବେ ଦାୟିତ୍ୱ ନେଇଥିଲେ। 2017ନେ ଆସନ ସଂରକ୍ଷିତ ହେଇଥିଲେ ବି ଲୋକଙ୍କର ସେବାନୁ ଦୂରେଇ ଯାଇ ନାଇଥିଲେ। ସକାଲେ ଚାଷ କାମ କରି ଦିନ ସାରା ପଞ୍ଚାୟତବାସୀଙ୍କର କାମେ ନିଜକେ ନିୟୋଜିତ କରିଥିଲେ। 2022ନେ ଫେର୍ ସରପଞ୍ଚ ହେଇ ସାଇକେଲନେ ବୁଲି ବୁଲି ଲୋକଙ୍କର ସୁଖ ଦୁଃଖ ବୁଝବାର ସାଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍, ଭତ୍ତା, ବିଜଲି ଆର୍ ରୋଜଗାର କ୍ଷେତ୍ରନେ ନିରନ୍ତର କାମ କରୁଛନ୍।
ଯେତେବେଳେ ବି ସେ ଇଲେକ୍ସନ୍ ହୁଏ, ଡବଲ ଭୋଟରେ ଜିତନ୍ତି ଆଉ ସେଇଭଳିଆ କାମ ବି କରୁଛନ୍ତି ସବୁବେଳେ 24 ଘଣ୍ଟା। ରାତିରେ ବି ଡାକିଲେ ସେ ଆସିଯିବେ କି ଖାଲି ଫୋନ୍ କରିଦିଅନ୍ତୁ, ଆସିବାକୁ ବି ନାଇଁ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ଯିବେ, ସୁବିଧା ଅସୁବିଧା ବୁଝିବେ, ନିଜେ କରିବେ, ସେ ସୁବିଧା ଯେନ୍ତା ହେବ ସେଭଳିଆ ସେ ଚେଷ୍ଟା କରୁଛନ୍ତି। ଏଥିଲାଗି ଲୋକ 5 ଥର ତାଙ୍କୁ ସରପଞ୍ଚ ବନେଇଲେ।
ଚାଷ କରୁଛନ୍ତି, ମାଟି ଘରେ ରହୁଛନ୍ତି। ଆଉ ଏବେ ଯାଏ 3 ଥର ସରପଞ୍ଚ ହେଲା, ପକ୍କା ଘର ବି କରିନାହିଁ। ଆଉ ଥରେ ହେଇଥିଲା ନାୟକ ସରପଞ୍ଚ, ସେମାନେ 20 ବର୍ଷ ହେଲା, ଏବେ ଯାଏ ପକ୍କା ଘର ତାଙ୍କର ନାହିଁ। ଆଉ ସେ ଏବେ ଯାଏ ତାର ଇଚ୍ଛା ବି ନାହିଁ ଘର ବନାଇବାର ନା ଗାଡ଼ି କରିବାର ବି। ଲୋକ ସେବାରେ ଅଛନ୍ତି ଆଉ ଭଲ କାମ କରୁଛନ୍ତି, ଲୋକ ସେବା କରୁଛନ୍ତି, ଦୁଃଖ ସୁଖ ସମସ୍ତଙ୍କର ବୁଝୁଛନ୍ତି।
ବଡ଼ଜୋସ୍ତା ପଞ୍ଚାୟତର ଲୋକମାନେ ତାଙ୍କୁ ଝନେ ଜନପ୍ରତିନିଧି ନାଇଁ ସେ ନିଜର ପରିବାରର ସଦସ୍ୟ ଯେନ୍ତା ଦେଖସନ୍। ବୀରମିତ୍ରପୁରନୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।